ନମସ୍କାର। ଆମେ ସବୁ ଚ୍ୟାନେଲର ରଥଯାତ୍ରାର ସ୍ୱତନ୍ତ୍ର ବିଚିତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏହି ସ୍ୱତନ୍ତ୍ର ଧାରାବାହିକରେ ଆପଣ ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସମ୍ଭାର ଦେଖୁଛନ୍ତି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଆନ୍ଧ୍ରପ୍ରଦେଶର ସୁନ୍ଦର ନଗରୀ ବିଶାଖାପାଟଣାକୁ। ବିଶାଖାପାଟଣାଠାରେ ପ୍ରତିଷ୍ଠିତ ଅଗ୍ରଣୀ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ସମାଜ ତରଫରୁ 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ପ୍ରଥମେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅର୍ଥାତ୍ ଜୁନ୍ ମାସର 20 ତାରିଖରେ ସକାଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ହୋଇଥିଲା। ଏଥିରେ ଅନ୍ୟାନ୍ୟ ସେବକମାନଙ୍କ ସହିତ ଇଷ୍ଟକୋଷ୍ଟ ରେଲୱେର DRM Anup Satapathy, ADRM Manoj Kumar Sahu, income ଟ୍ୟାକ୍ସର ପୂର୍ବତନ ମୁଖ୍ୟ ଆୟୁକ୍ତ PK Das ଏବଂ ଇନକମ୍ ଟ୍ୟାକ୍ସର ଆୟୁକ୍ତ ରାଜୀବ ସିଂ ସାମିଲ ହୋଇଥିଲେ। ମହାପ୍ରଭୁ ରଥାରୂଢ଼ ହେଲା ପରେ ଉତ୍କଳ ସାଂସ୍କୃତିକ ସମାଜର ସଭାପତି ଜେ.କେ. ନାୟକ ଛେରା ପହଁରା କରିଥିଲେ। ତାପରେ ଶଙ୍ଖ, ଘଣ୍ଟନାଦ, ସଂକୀର୍ତ୍ତନର ତାଳେ ତାଳେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଗଞ୍ଜାମର ପ୍ରସିଦ୍ଧ ଯୋଡ଼ିଶଙ୍ଖ ଦଳ ଯୋଗ ଦେଇଥିବା ବେଳେ ଜୟପୁର କୋରାପୁଟର ରାଜମାତା ମାୟାଙ୍କ ଦେବୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ରଥ ଚିଲଡ୍ରେନ୍ ଏରେନା, ମିଲିନିୟମ ବଙ୍କ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଏବଂ ଶାନ୍ତି ଆଶ୍ରମ ପରେ ରହିଥିବା ମାଉସୀ ମାଙ୍କ ମନ୍ଦିର ଦେଇ ଗୁଣ୍ଡିଚା ଘରକୁ ଯାଇଥିଲା। ଠିକ୍ ସେହିପରି 28 ତାରିଖ ଦିନ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ପ୍ରାୟ 4ଟା ବାଜି 30 ବେଳେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି କାର୍ଯ୍ୟ ପରେ ରଥାରୂଢ଼ ହୋଇଥିଲେ ଏବଂ ଛେରା ପହଁରା କରିଥିଲେ ଓଡ଼ିଶା ଷ୍ଟିଭେଡର୍ସର ଉପସଭାପତି ତଥା ଉତ୍କଳ ସାଂସ୍କୃତିକ ସମାଜର ସଭାପତି ଜେ.କେ. ନାୟକ। ପ୍ରାୟ 2 ବର୍ଷ ପରେ ଏହିପରି ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସରେ ଯାତ୍ରାରେ ସାମିଲ ହୋଇଥିଲେ। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର କଳାକାରମାନେ ଦୁଲଦୁଲି ପରିବେଷଣ କରିଥିଲେ। ପ୍ରାୟ 4000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବାହୁଡ଼ା ଯାତ୍ରାରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ଆରୂଢ଼ ହୋଇ ଶାନ୍ତି ଆଶ୍ରମ, park hotel, railway guest house, millennium bunk ଏବଂ ଚିଲଡ୍ରେନ୍ ଏରେନା ପରିକ୍ରମା କଲା ପରେ ଦଶପଲ୍ଲା ହିଲ୍ ସ୍ଥିତ ମନ୍ଦିରକୁ ଫେରିଆସିଥିଲେ। ସାଂସ୍କୃତିକ ସମାଜର ସାଧାରଣ ସମ୍ପାଦକ ବିମଳ କୁମାର ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ କିମ୍ବା ଲଗ୍ଇନ୍ କରନ୍ତୁ www.amesabu.comକୁ। ନମସ୍କାର।